ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅକ୍ଟୋବର 19ରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। 4 ଫୁଟ ମଧ୍ୟରେ ରହିବ ମାଙ୍କର ମୂର୍ତ୍ତି। 29 ଅକ୍ଟୋବରରେ ବିଦାୟ ନେବେ ମା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଳନ ସମ୍ପର୍କରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଅକ୍ଟୋବର 19ରେ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। କରୋନା ହେତୁ ମାଙ୍କର ପୂଜା ନିରାଡ଼ମ୍ବର ଭାବରେ ବିଧି ମୁତାବକ ପାଳନ କରାଯିବ। ମାଙ୍କର ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟ ରହିବ। ପୂଜାରେ ସର୍ବାଧିକ 7 ଜଣ ବ୍ୟକ୍ତି ଉପସ୍ଥିତ ରହିବେ। ସମସ୍ତେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ପାଳନ କରିବେ। ବିଶୋଧନ ସହ ପୂଜା ମଣ୍ଡପ ଆଗରେ ବାରିକେଡ଼ ନିର୍ମାଣ ପ୍ରତି ଧ୍ୟାନ ଦିଆଯିବ। ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ଅକ୍ଟୋବର 29ରେ ମୂର୍ତ୍ତି ବିସର୍ଜନ ଅସ୍ଥାୟୀ ଜଳାଶୟରେ ହେବାର ସ୍ଥିର କରାଯାଇଛି। ପୂଜା ସମୟରେ ପ୍ରତ୍ୟେକ ପୂଜାର ପ୍ରତିଷ୍ଠାନରେ ପୋଲିସ ମୁତୟନ ସହ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବ। ସହରକୁ ପରିଷ୍କାର ପରିଚ୍ଛନ୍ନ, ନାଳ ନର୍ଦ୍ଦମା ସଫା, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, ଗାଈ ଏବଂ ଷଣ୍ଢକୁ ରାସ୍ତାରୁ ହଟାଇବାର ବ୍ୟବସ୍ଥା କରାଯିବ। ପୂଜା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଆଲୋଚନା ହୋଇଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳର ଗର୍ବ ଓ ଗୌରବ। ଢେଙ୍କାନାଳର ସାଂସ୍କୃତିକ ଓ ପରମ୍ପରାକୁ ବଜାୟ ରଖିବା ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ପୂଜା ଅନୁଷ୍ଠିତ ହେବ। ଜନସାଧାରଣଙ୍କ ଠାରୁ କୌଣସି ପ୍ରକାର ଚାନ୍ଦା ଆଦାୟ କରାଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗୃହପାଳିତ ପଶୁଙ୍କ ପାଇଁ ଗୋକୁଣ୍ଡ ବଣ୍ଟନ। ଢେଙ୍କାନାଳ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗୀ କ୍ଲବ ତରଫରୁ ବିଭିନ୍ନ ଜାଗାମାନଙ୍କରେ ଗୋକୁଣ୍ଡ ସ୍ଥାପନ କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ସ୍ୱାର୍ଥ ସର୍ବସ୍ୱ ମଣିଷ ସମାଜ କେବଳ ନିଜ କଥା ଚିନ୍ତା କରୁଛି, କିନ୍ତୁ ନିଜ ଚାରିପାଖରେ ବଞ୍ଚି ରହିଥିବା ବା ବସବାସ କରୁଥିବା ପ୍ରକୃତିର ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଇଁ ଆଖି ବୁଜି ଦେଇଛି। ସେଥିପାଇଁ ବଜରଙ୍ଗ କ୍ଲବ ତରଫରୁ ପ୍ରମୁଖ ସ୍ଥାନରେ ଗୋକୁଣ୍ଡ ସ୍ଥାପନ ପାଇଁ ଏକ ଛୋଟ ପ୍ରୟାସ କରାଯାଇଛି। ଏହାଦ୍ୱାରା ବୁଲା ଗାଈ ଗୋରୁ, କୁକୁର ଓ ଅନ୍ୟାନ୍ୟ ପଶୁପକ୍ଷୀ ପାଣି ବା ଖାଦ୍ୟ ପାଇଁ ଉପକୃତ ହୋଇପାରିବେ। ଏଥିପାଇଁ ଗୋକୁଣ୍ଡ ରଖାଯାଇଥିବା ସ୍ଥାନରେ ପାଖରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ଘରେ ବଳୁଥିବା ପାଣି ଏବଂ ବଳକା ଖାଦ୍ୟ ଏହି କୁଣ୍ଡରେ ଦେବା ପାଇଁ ବିନମ୍ର ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ବହୁତ କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ବିଳମ୍ବିତ ରାତିରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ସଦର ବ୍ଲକ ଅଉଖୁମା ଛକ ହନୁମାନ ମନ୍ଦିର ପାଖରେ ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଘଟିଥିବା ଆମ୍ବୁଲାନ୍ସରେ ଡ୍ରାଇଭର ଥିଲେ। ସେ ସମ୍ପୂର୍ଣ୍ଣ ଭାବେ ଭଲ ଅଛନ୍ତି। ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।